ବୌଦ୍ଧରୁ ଧଳା ଜହର ଜବତ। 22.76 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ। ବୌଦ୍ଧ ଥାନା ଅନ୍ତର୍ଗତ ରଇଠାଣି ଛକ ନିକଟରେ ଚାଲିଥିଲା ଡିଲ୍। ଆଉ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ତିନି ଜଣ ବ୍ରାଉନସୁଗାର ବେପାରୀ ଗିରଫ ହୋଇଛନ୍ତି। ଗିରଫ ତିନି ଜଣ ହେଲେ ବୌଦ୍ଧ ଟାଉନର ପ୍ରଭାକର ପରିଡ଼ା, ଶିବାନ୍ତ ଗହିର ଓ ପ୍ରୀତମ ଦେହୁରୀ। ତିନି ଜଣ ଯାଙ୍କ ନିକଟରୁ 15,000 ଟଙ୍କା, ତିନୋଟି ମୋବାଇଲ ଫୋନ ସହିତ ଗୋଟିଏ ମୋଟରସାଇକେଲ ବି ଜବତ ହୋଇଛି। ବ୍ରାଉନସୁଗାର କେଉଁଠୁ ଆସିଲା, ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିଛି ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ବୌଦ୍ଧ ଥାନା ଅନ୍ତର୍ଗତ ରଇଠାଣି ଛକ ନିକଟରେ ତିନି ଜଣ ଯୁବକ ବ୍ରାଉନସୁଗାର ଡିଲ୍ କରିବା ନେଇ ବୌଦ୍ଧ ଏସ୍ପିଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେ ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ରେ ତିନି ଜଣ ବ୍ରାଉନସୁଗାର ବେପାରୀ ଧରାପଡ଼ିବା ସହ ତାଙ୍କ ନିକଟରୁ 22.76 ଗ୍ରାମ ବ୍ରାଉନସୁଗାର ଓ 15,000 ଟଙ୍କା, ତିନୋଟି ମୋବାଇଲ ଫୋନ ସହିତ ଗୋଟିଏ ମୋଟରସାଇକେଲକୁ ଜବତ କରିଛି ପୋଲିସ। ସମସ୍ତ ଯୁବକ ହେଉଛନ୍ତି ବୌଦ୍ଧ ଟାଉନର। ଘଟଣା ନେଇ ତିନି ଜଣଙ୍କ ନାଁରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରିଛି। ବ୍ରାଉନସୁଗାର କେଉଁଠୁ ଆସିଲା, କେଉଁଠିକୁ ଯାଇଥିଲା, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, ତାହାର ଅଧିକ ତଦନ୍ତ କରୁଛି ପୋଲିସ।
ଆମର ଅନରେବଲ୍ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟରେ ଚଢ଼ଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ୟାର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି। ଆମର ୟା ଉପରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କରିକି, ବାଲେଶ୍ୱର ଯିଏ ପୋଲିସ ଅଛି ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆଗକୁ ତା ସେଇ ଦିଶାରେ ଏକା ୟାର କାର୍ଯ୍ୟାନୁଷ୍ଠାନ କରାଯିବ।
ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।